ନୁହଁ, ସେ ଆଉ ଦୁର୍ବଳା ନୁହଁ, ସେ ଆଗକୁ ବଢ଼ିବ। ତା ହାତରେ ସେ ଦେଖିବ ତା ନୂଆ ଦୁନିଆ, ତା ଲେଖାରେ ସିଏ କହିବ ନୂଆ ଦୁନିଆର କଥା, ତା ମନର କଥା, ତା ଭାବନାର କଥା। ସେଠି ସମସ୍ତେ ସମାନ। ସ୍କୁଲ ଛୁଟି ଅଛି, ଅଙ୍ଗନବାଡ଼ି କେନ୍ଦ୍ର କିନ୍ତୁ ଏବେ ବି ଖୋଲା ଅଛି। ଅଙ୍ଗନବାଡ଼ି କେନ୍ଦ୍ର ବାହାରେ ଇଏ କୁନି ଲଙ୍ଗଳା ଛୁଆ କେଇଟା, ସେମାନେ ଏବେ ବି ଠିଆ ହେଇଛନ୍ତି ତାଙ୍କ ଦିଦିଙ୍କ ଅପେକ୍ଷାରେ। ଏପଟେ କିନ୍ତୁ ଛେଳିପଲ ଆଉ ମାଉସୀ କାନ୍ଦୁଲ ଶୁଖେଇଛନ୍ତି, ମାଣ୍ଡିଆ ଶୁଖେଇଛନ୍ତି ତାଙ୍କ ଅଗଣାରେ। ଗୋରୁପଲ ଏବେ ବି ସେମିତି ଚାହିଁ ରହିଛନ୍ତି ବିନା ଆହାରରେ। ଯୁଆଡ଼େ ଚାହିଁଲେ ସାଡ଼େ ଖାଲି ପାହାଡ଼ ପାହାଡ଼, ଜଙ୍ଗଲ ଆଉ ଜଙ୍ଗଲ। ଏପଟେ ଆମ ଗାଡ଼ି ଚାଲିଛି ଆଗରୁ ଆଗକୁ ଘାଟି ରାସ୍ତାରେ।
ଫୁଲ ନା କଣ? ଧଳା ଫୁଲ।
ରାସ୍ତା ସାରା କାହିଁ ବା କୋଉଠି କେବେ କେମିତି ମଣିଷମାନେ, ପିଲାମାନେ ଏପଟ ସେପଟ ହେଉଛନ୍ତି ରାସ୍ତାରେ, କିନ୍ତୁ ଆଗରୁ ଆଗକୁ ଗଢ଼ି ଚାଲିଛି, ବଢ଼ି ଚାଲିଛି ଆମ ଗାଡ଼ି ମହେନ୍ଦ୍ର ଗିରି ଅଭିମୁଖେ। ସୁନ୍ଦର ନାଲି ପତ୍ରରେ ସଜେଇ ହେଇଛି ଗଛଟା, କେଡ଼େ ସୁନ୍ଦର ଲାଗୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ସେ ଛୋଟିଆ ଛୋଟିଆ ଧଳା ଫୁଲଯୁକ୍ତ ଗଛଟା ଭାରି ମନମୁଗ୍ଧକର କରି ପରିବେଶ କରିଛି, ପରିବେଶକୁ ଭାରି ମନମୁଗ୍ଧକର କରି ଗଢ଼ି ତୋଳିଛି। ଏଇ ଘାଟି ରାସ୍ତାରେ ଉଭୟ ପାର୍ଶ୍ୱରେ ଏଇ ବଣୁଆ ଗଛଟା ସୁନ୍ଦର ଧଳା ଫୁଲ ନେଇ। ଏପଟେ ଗାଁ ହାଟ, ହାଟରେ ଜାତି ଜାତିକା ନିଜ ବିଲରେ ନିଜ ବାଡ଼ିରେ ଅମଳ କରିଥିବା ଫସଲକୁ ଧରି ଚାଷୀ ବିଚରା ବସିଛି ଆଉ ତା ବେପାର କରୁଛି, ବିପଣୀ ମେଲିଛି। ସାପ୍ତାହିକ ଗାଁ ହାଟ, ହାଟର ଦୃଶ୍ୟ। ହାଟରେ ଜାତି ଜାତିକା ଫସଲ, ମାଛ, ଶୁଖୁଆ ବି ବିକ୍ରି ହେଉଛି ହାଟରେ। CCF ବନ୍ଧୁ ଆମିଷ ଛୁଅନ୍ତିନି। ସେ ଜଙ୍ଗଲୀ ମଣିଷ, ଜଙ୍ଗଲରେ ରହି ରହି ଦିନ ତାଙ୍କର ବିତିଗଲା। ଜଙ୍ଗଲ ପଶୁପକ୍ଷୀଙ୍କ ମେଳରେ ପଶୁ ପ୍ରେମରେ ସେ ପଡ଼ିଯାଇଛନ୍ତି, ଯେଉଁଥିପାଇଁ ମାଂସ ଛାଡ଼ି ଦେଇଛନ୍ତି। ଗାଁ ହାଟରେ ଜାତି ଜାତିକା କେତେ ଜାତିର କେତେ ରକମର ଜିନିଷ। ଆଉ ଆଜି ସାପ୍ତାହିକ ହାଟକୁ ଛୁଟି ଆସୁଛନ୍ତି ମା ମାନେ, ଭଉଣୀମାନେ, ଝିଅମାନେ। ହାଟରୁ ସଉଦା କିଣିବେ, ସାପ୍ତାହିକ ହାଟରୁ ନିଜର ଜୀବନ ସଉଦାକୁ କରିବାକୁ ସେମାନେ ଆଗେଇ ଆସିଛନ୍ତି। ହାଟ ବସିଛି, ମଣିଷର ହାଟ, ଏଠି ସେଠି ସବୁଠି। ହେଲେ ସେ ହାଟରେ ଆଜି ମଣିଷ ପଣିଆ ଲିଭିବାକୁ ବସିଥିଲା ବେଳେ ପୁଣି ଟିକେ ମଣିଷ ପଣିଆର ଉଦ୍ରେକ ପାଇଁ କେତେ ପ୍ରୟାସ। ଛୋଟିଆ ଗାଁଟିଏ, ବାଲୁକେଶ୍ୱର ମେଡ଼ିକାଲ ଷ୍ଟୋର, ଛୋଟିଆ ବଜାରଟିଏ। ଶ୍ରୀ ବଳଦେବ ଟେମ୍ପୋ ଆଗେଇ ଆସୁଛି ମା ସର୍ବମଙ୍ଗଳାଙ୍କୁ ଭରସା କରି। ବଜାରରେ ଜାତି ଜାତିକା ଜିନିଷର ମେଳା। ସୁନ୍ଦର ପଣସ ଗଛଟାଏ। ଛୋଟିଆ ବଜାରଟି ଏଇଠି ସରିଗଲା। କେଉଁଠି ବଜାର କାନ୍ଥରେ ବଜାରର ନାଁ ପାଇଲିନି। ଏପଟେ କିନ୍ତୁ ଆମ ଗାଡ଼ି ଚାଲିଛି ଆଗେଇ ଆଗେଇ ଆଗରୁ ଆଗକୁ। ସେଇ ପାହାଡ଼, ସେଇ ଜଙ୍ଗଲ, ଏଠି ସେଠି ସବୁଠି। ମାଉସୀ ହାଟରୁ ସଉଦା ସାରି ଘରକୁ ଫେରୁଛି। ଏପଟେ କୁନି ଛୁଆଟାକୁ ଅଣ୍ଟାରେ ବାନ୍ଧି ମା ଚାଲିଛି ହାଟକୁ।
ତା ଛୁଆଟା ପାଇଁ ସଉଦା କିଣିବାକୁ। ଆମ ଗାଡ଼ି କିନ୍ତୁ ଚାଲିଛି। ଏଠି ବି ଆଶାକର୍ମୀ, ସେମାନେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଆଗରେ ଗୋଟେ ସୁନ୍ଦର ଗେଟ୍, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାଣ୍ଡୁ ସାହି। ଆମ ଆଗେ ଆଗେ ମୋଟର ସାଇକେଲରେ ଦୁଇ ଆରୋହୀ ଖୁବ୍ ଦ୍ରୁତ ଗତିରେ ତାଙ୍କ ଗାଡ଼ି ଚାଲିଛି ଆମ ଆଗେ ଆଗରେ। ଏପଟେ କିନ୍ତୁ ଛେଳି ମାଟା ତା ଛୁଆମାନଙ୍କ ଗହଣରେ ସେଇଠି ଚରୁଛି, ଯେଉଁ କ୍ଷେତରେ ଆଜି ଘାସ ନାହିଁ। ସରକାରୀ ପ୍ରଚେଷ୍ଟାର ଅନ୍ତ ନାହିଁ।